ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି ଛାତ ଉପରେ ରସୁଣ ଚାଷ। ଆପଣ ଦେଖିଥିବେ, ବହୁତ ଲୋକ ବି ଦେଖିଛନ୍ତି। ଆଉ ବର୍ତ୍ତମାନ ସେ ରସୁଣ ହେଇଗଲାଣି, ବର୍ତ୍ତମାନ ଆଜି ଉପୁଡ଼େଇବା। ଆଗରୁ ସେ ଗୋଟେ କିଆରି ଉପୁଡ଼ା ସରିଛି, କାହିଁକିନା ସେ 15 ଦିନ ଆଗରୁ ଏ ରସୁଣକୁ ଲଗା ହେଇଥିଲା। ସେଟା ପାଖରେ ପାଖରେ ଲଗା ହେଇଯାଇଥିଲା, ଟିକେ ଛୋଟ ସାଇଜ୍ ହେଇଛି, ଯାହା ଉପୁଡ଼ା ସରିଛି। ବର୍ତ୍ତମାନ ଆଉ ଏ ଦୁଇଟା କିଆରି ଅଛି, ବର୍ତ୍ତମାନ ଉପୁଡ଼ିବାକୁ ଯାଉଛି। ଦେଖିବା କେମିତି ହେଇଛି, ଉପୁଡ଼ିକି ଦେଖିବା। ହଁ, ହେଇଛି, ଠିକ୍ ଗୋଟେ ପ୍ରକାର ହେଇଛି। ଆକୁ ଆମର କେବଳ ଏଇ ଗୋବର ପାଣି ଦୁଇଥର ଦିଆହେଇଛି ଆଉ ଦୁଇଥର ଖୁସା ହେଇଛି। ଏଥିରେ ଆମ ସାର ଟୋଟାଲ ଦିଆ ହେଇନାହିଁ। ଯାହା ହେଇଛି ଠିକ୍ ହେଇଛି, ଭଲ ହେଇଛି। ଖାଲି ସେଇ କିଆରିଟା ଟିକେ ପାଖରେ ପାଖରେ ଲଗା ହେଇଥିଲା ତ ଟିକେ ଛୋଟ ଛୋଟ ସାଇଜ୍ ହେଇଛି। ଏ କିଆରିଟା ଆଉ ଠିକ୍ ଅଛି। ଚାଲନ୍ତୁ ବର୍ତ୍ତମାନ ଉପାଡ଼ି ଦେବା। ଏଇଟା ବି ଆଉ ଟିକିଏ ଦୁରିଆ ଦୁରିଆ ଲଗେଇବାର ଥିଲା, ଭଲ ହେଇଛି। ବିନା ସାର, ଟୋଟାଲ ଆମର ସାର ଦିଆ ହେଇନି, କେବଳ ଗୋବର ପାଣି, କଞ୍ଚା ଗୋବରକୁ ପାଣି କରିକି ଦୁଇଥର ଦିଆ ହେଇଥିଲା, ଆଉ ବାକି ଦୁଇଥର ଖୁସା ହେଇଥିଲା। ତା ବ୍ୟତୀତ ଏଇଥିରେ କୌଣସି ଦିଆ ହେଇନାହିଁ। ମଝିରେ ଆହୁରି ଆମେ ବାହାରକୁ ପଳେଇଥିଲୁ, ପାଣି ଟିକେ ଦିଆ ହେଇପାରିଲାନି। ହେବା ଟାଇମ୍ଟାରେ ପାଣି ଆମେ ଦୁଇଥର ଖଣ୍ଡ ଦିଆ ହେଇପାରିଲାନି, ବାହାରକୁ ପଳେଇ ଯାଇଥିଲୁ, ନହେଲେ ଆଉ କ'ଣ ଟିକେ ହେଇଥାନ୍ତା କ'ଣ। ଯାହା ହଉ, ବର୍ତ୍ତମାନ ଯାହା ହେଇଛି ଭଲ ହେଇଛି। ଏଠି ଲଙ୍କା ଗଛ ବି କେତେଟା ଆମ ଏ ଲଗେଇ ଦେଇଛି। ଏଠି ବିଲାତି ଗଛ ବି ଦୁଇଟା ଆଣିକି ଲଗେଇ ଦେଇଥିଲା, ଯାହା ହଉ ସିଏ ବି କଞ୍ଚା ଲଙ୍କା ଦୁଇଟା ଲେଖା ବାହାରୁଛି। ଏ କଞ୍ଚାଟା ବହୁତ ରାଗ, ଏ ଦେଖୁଛନ୍ତି ନା, ଏ ଲଙ୍କାଟା ବହୁତ ରାଗ, ଟିକେ କାମୁଡ଼ି ଖାଇବାଟା ବହୁତ କଷ୍ଟ, ଏତେ ରାଗ ହାତରେ। ଚାଲନ୍ତୁ ଏଗୁଡ଼ା ସବୁ ଉପାଡ଼ି ଦେବା। ଉପାଡ଼ି ଶୁଖିଲା ପରେ ଆକୁ ପୁଣି ଏଗୁଡ଼ାକୁ ଏ କରିକି ବାନ୍ଧିକି ରଖିଦେବା। ଆମର ସେଇଟା ଯେତେବେଳେ ରସୁଣ ରେଟ୍ ହେଇଗଲା ନା, ସେଇଦିନଠୁ ସେ କଞ୍ଚା ରୋଗ ଆମର ଉପାଡ଼ି ଉପାଡ଼ି ଯାହା ହଉ ଅଧା ଅଧା ଖାଇ ଦେଇଛନ୍ତି। ଆଉ ବାକି ସେଇ ଦେଖୁଛନ୍ତି ଏଇଠି ଶୁଖା ହେଇଛି ଏଗୁଡ଼ାକ, ଏଗୁଡ଼ା ସବୁ ଶୁଖା ହେଇଛି। ଏ ଗୋଟେ କିଆରରୁ ଯାହା ଆଗରୁ ନେଇକିରି ଘରେ କରିକି ଖିଆ ହେଇଛି, ଆମର ମାସେ ଦେଢ଼ ମାସ ହେଲା ରସୁଣ କିଣା ହେଇନି। ସେ କଞ୍ଚାରୁ ଏକା ଉପାଡ଼ି ଉପାଡ଼ି ନେଇକି ତରକାରୀ କରାହେଇଛି। କଟା ଟିକେ ସାଇଜ୍ ବହୁତ ଛୋଟ ହେଇଗଲା। ଆଉ ଏ ଦେଖୁଛନ୍ତି, ଏ ଟିକେ ଛୋଟ ସାଇଜ୍ ହେଲା, କାହିଁକିନା ବହୁତ ପାଖରେ ପାଖରେ ହେଇଥିଲା ତ, ତେଣୁ ଛୋଟ ସାଇଜ୍। ଏଇଟା ଠିକ୍ ସାଇଜ୍ ହେଇଛି, ଭଲ ହେଇଛି। ଆଜି ଏତିକ ସବୁ ଉପଡ଼ା ହେବ, ଉପୁଡ଼ିକି ତାକୁ ଶୁଖେଇ ଦେବା। ଶୁଖେଇ ସାରିଲା ପରେ ଆକୁ ଏମିତି ପେନ୍ଥା ବାନ୍ଧିକିରି ସବୁ ଆମର ଘରେ ଟଙ୍ଗେଇ ଦେଉ। ୟା ପରେ ଏହା ସରିଲା ପରେ ମୁଁ ଭାବିଛି ଭେଣ୍ଡି ଲଗେଇବି। ଗତ ବର୍ଷ ଭେଣ୍ଡି ଲଗେଇଥିଲି, ଯାହା ବହୁତ ଭଲ ହେଇଥିଲା, ଆମର କିଣିବାକୁ ପଡ଼ୁନଥିଲା। ଏଇଟା ରସୁଣ ଉଠା ସରିଲା ପରେ ତାପରେ ଭେଣ୍ଡି ଲଗେଇବା। ଆଉ ଭେଣ୍ଡି ଲଗେଇଲେ ସେତେବେଳେ ବି ଆପଣଙ୍କୁ, ଯେତେବେଳେ ଭେଣ୍ଡି ଗଛ ବଢ଼ିବ ସେତେବେଳେ ଆପଣଙ୍କୁ ଭିଡ଼ିଓ କରିକି ମୁଁ ଦେଖେଇବି। ଏତିକିରେ ରହୁଛି, ନମସ୍କାର।